ଝରି ପଡୁଛି ରେଶମା।
ସିଏ ମୋର ଅଫିସ କଲିଗ, ସିଏ ଆଉ କିଛି ନୁହଁ।
କଲିଗ ନା କଳେଇ କଳି ହୁଡ଼ି। ମୋ ସଂସାର ଭାବୁଛି ଚଢି ଯିବି, ଚିହ୍ନି ନା ମତେ? ମହିଳା କମିଶନ ଦେଖେଇଦେବି, ଚିହ୍ନି ନା?
ଆରେ କଣ ତମେ?
ସତରେ ସୋମୁଙ୍କର ମୁହଁରେ ହସ, ହସରେ ପ୍ରବଳ ବିଷ।
କିଛି ତ କରୁନ, ଚାହା ତ ହେଲେ ଆଟଲିଷ୍ଟ କର।
କିଛି କରୁନି।
ରେଶମା କଣ କଲା?
କଣ କଲା? ସତରେ ସୋମୁଙ୍କର ମୁହଁରେ ହସ, ହସରେ ପ୍ରବଳ ବିଷ। ହେଁ, ମୋ ସହିତ ଖେଳି ଚାଲିଛନ୍ତି, ଗଲା ଖେଳି ଚାଲିଛନ୍ତି। ଇଏ ଲଣ୍ଡନରୁ ମୋ ଭାଇଟା ଦେବଦୂତ ଭଳିଆ ଆସିଲା, ସବୁ କିଛି ମୋତେ ଜଣେଇଲା ବୋଲି ମୁଁ ଜାଣୁଛି। ଛି, ଏତେ ତଳକୁ ଖସିଯିବ ବୋଲି ମୁଁ କେବେ ଆଶା କରିନଥିଲି।
ଟିକେ ଚାହା କର, ଚାହା ଟିକେ କର, ମୁଣ୍ଡଟା ବିନ୍ଧୁଛି। କିଛି ତ କରୁନ, ଚାହା ତ ହେଲେ ଆଟଲିଷ୍ଟ କର।
କିଛି କରୁନି ନା, ମୁଁ କିଛି କରୁନି। ହାଁ, ତମର ଏଡେ ମୁହଁ, ତମେ ମତେ କହିବ ମୁଁ କିଛି କରୁନି?
ଯୁକ୍ତି କାହିଁ କରୁଛ ସବୁ କଥାରେ? ଯୁକ୍ତି କଣ ତମର? ମୁଁ ଗୋଟେ ଜିନିଷ ବୁଝିପାରୁନି। କହିଲି ଟିକେ ଚାହା କର, କଣ ନା ମୁଁ ତମକୁ କହୁଛି ପର୍ବତ ଆଣିକି ଦିଅ।
କୋଉ ମୁହଁରେ କହୁଛ, କୋଉ ମୁହଁରେ କହୁଛ ମତେ ତମେ ଚାହା କରିବା ପାଇଁ ମ? ହାଁ, ଏଠି ପଳେଇ ଆଉଛ, ଟଙ୍କା କର ସାହାଯ୍ୟ କରିବାର ନାହିଁ, ମୁଁ ଖଟି ଖଟି ମରୁଛି।
ଆରେ ଟଙ୍କା କର ସାହାଯ୍ୟ କରିବାନି, ମାର୍କେଟ କିଏ ଯାଇକିନା ଆଣୁଛି? ଚାହା ପତି କିଏ ଆଣୁଛି? ଚିନି କିଏ ଆଣୁଛି?
ଶୁଣ, ସେ ଯୋଉ ଚାହା ପତି, ଚିନି ଆଉ ତମର ସେ ଯୋଉ ସଉଦା ପତର ନେଇକି ତମର ସେ ଯୋଉ ରେଶମାକୁ ଦିଅ, ତାକୁ କୁହ ସିଏ ରୋଷେଇ କରିବ, ହେଲା?
ରେଶମା? ରେଶମା କଣ କଲା?
କଣ କଲା? ଇସ୍, କି ନା ରେଶମା! ଏମିତି ପ୍ରେମାଳୁ ହେଇକି ପାଟିରୁ ଝରି ପଡୁଛି ରେଶମା।
ସିଏ ମୋର ଅଫିସ କଲିଗ, ସିଏ ଆଉ କିଛି ନୁହଁ।
କଲିଗ ନା କଳେଇ କଳି ହୁଡ଼ି। ହାଁ, ମୋ ସଂସାର ଭାବୁଛି ଚଢି ଯିବି, ଚିହ୍ନି ନା ମତେ? ମହିଳା କମିଶନ ଦେଖେଇଦେବି, ଚିହ୍ନି ନା?
ଆରେ କଣ ତମେ ତା ବିଷୟରେ କେମିତି କହୁଛ? ସିଏ ଅଲରେଡି ଗୋଟେ ବାହା ହେଇକି ତାର ଗୋଟେ ସୁନାର ସଂସାର, ତାର ଦିଟା ଛୁଆ।
ହଁ, ହେଇଲୋ, ହେଇ ଦେଖିଲ, ଏଗୁଡା ସବୁ ନର ରାକ୍ଷାସୁଣୀ ହେଲା। ତାର ଦିଟା ଛୁଆ ହେଇକି ତାର ଏମିତି ଝାଳୁଆ ଦୋଷ ତାର, ମୋ ସଂସାରରେ ନିଆଁ ଲଗାଉଛି। ଛି, ଛି, ମରିଯା ଲୋ, ମରିଯା।
ଆରେ କଣ ତମକୁ ତା ବିଷୟରେ କିଏ କହିଲା? କଣ କହିଲା?
ତମେ କଣ ଭାବୁଛ ତମେ କହିବନି ବୋଲି ମତେ କହିବାକୁ କେହି ଲୋକ ନାହିଁ? ଦେବଦୂତ ଜଣେଇଲେ।
ଦେବତା? କୋଉ ଦେବତା?
ଦେବତା ନୁହଁ, ଦେବଦୂତ।
ଶୁଣୁ, ତୋର କଥାର ଲିମିଟ ରଖ, ହେଲା? ମାନେ ଗୋଟେ କାହାକୁ କଣ କୁହାଯାଏ ଟିକେ ଦେଖିକିନା କଥାବାର୍ତ୍ତା କର।
ଏ, ତମେ କଣ ଗଭର୍ଣ୍ଣର?
ନିଜେ ତ ଗୋଟେ ମାନେ ବେକାରିଆ ପିଲାଟା, ଗୋଟେ ମାନେ କଥାବାର୍ତ୍ତା ଠିକ ଠିକଣା ନେଇ, ଏକରେ ଗୋଟେ ଇଂଲିଶ ପଦେ ଅଧେ କହିପାରୁନି ବସିକି। ମତେ ଲାଜ ଲାଗୁଛି ଲୋକଙ୍କ ସହିତ ତତେ ମିଶେଇବାକୁ। ତା ଦେହରେ ପୁଣି ମତେ ଦୋଷ ଦଉଛ ବସିକି ମୋର ଭୁଲ।
ଇଂଲିଶ ମୁଁ କହିପାରୁନି।
ନାଇଁ, କହିପାରୁନୁ।
ମୁଁ କହିପାରୁନି?
ନାଇଁ।
ଇଂଲିଶ ସବୁ କହିପାରୁଛି।
ତ ଭାଇ ଆଗରେ କେମିତି କଥାବାର୍ତ୍ତା କରୁଛୁ? ମତେ ଲାଜ ଲାଗୁଛି ତା ଆଗରେ ଠିଆ ହେବାକୁ।
ଆଉ ମୋ ଭାଇ ତ ମୋ ଆଗରେ ଠିଆ ହଉଛି, ସେ ଲଣ୍ଡନରୁ ଆସି ମୋ ଇଂଲିଶ ବୁଝୁଛି, ତମକୁ ଏମିତି ଖରାପ ଲାଗୁଛି?
ଆରେ ସିଏ ନିଜେ ହିଁ କହୁଥିଲା କି ତାକୁ ଭଲ ଲାଗେନି ତ ମାନେ ଗାଉଁଲି ଷ୍ଟାଇଲ ଇଂଲିଶ।
ସିଏ କହୁଥିଲା?
ଆଉ କିଏ କହୁଥିଲା? ଆଉ ମୁଁ କୋଉଠି ତ ଇଂଲିଶ ଶୁଣିଲି?
ସିଏ କହୁଥିଲା ମୋ ଗାଉଁଲି ଷ୍ଟାଇଲ ଇଂଲିଶ ତାକୁ ଭଲ ଲାଗେ।
ହଁ, ମାନେ ଛୁଆବେଳୁ ଯଦି ବୋକା। ଖାଲି ସେତିକି ନୁହଁ, ସେ ଏଇଟା ବି କହିଥିଲା କି ତୋ ଘରେ ତୋ ଭଳିଆ ବୋକା ଝିଅକୁ ମୁଁ ମୋ ବେକରେ ଛନ୍ଦି ଦେଇଛନ୍ତି। ପିଲାଟା ମୋ ଆଖି ଖୋଲିଦେଲା। ମାନେ ମୁଁ ସତ କଥା ଭାବୁଛି, ମୁଁ ଅଫିସ ଫଫିସ ପାର୍ଟିକୁ ଗଲେ ତତେ ନେଇକିନା କେମିତି ସେଠି ଇଣ୍ଟ୍ରୋଡ୍ୟୁସ କରିବି? ମୋର ହିଁ ଇଜ୍ଜତ ପଳେଇବ।
ଆଚ୍ଛା, ସେ ତ ମୋର ବି ଆଖି ଖୋଲି ଦେଇଛି। ସିଏ ତ ନିଜେ ଆସିକି ମତେ କହୁଥିଲା ରୋଷେଇ ଘରେ କି ତମେ କୋଉ ରେଶମା ସହିତ ଚାଟିଂ ଫାଟିଂ କରୁଛ ବୋଲିକିରି, ଆଉ ଅଫିସ ନାଁରେ ତମେ ବସିକି ଝିଅମାନଙ୍କ ସହିତ ତାର ନାଁରେ ହଉଛ, ଆଉ ଚିକେନ ଫିକେନ ମୁଁ ରାନ୍ଧିବା କଥା ନୁହଁ, ତମେ ରାନ୍ଧିବା କଥା, ମତେ ସାହାଯ୍ୟ କରିବା କଥା। ସେ ତ ନିଜେ ମୋ ଆଖି ଫିଟେଇ ଦେଇଛି।
ଓହୋ।
ଆଚ୍ଛା, ନାଟର ଗୋବର୍ଦ୍ଧନ ତାହେଲେ।
ତୋ ଭାଇ।
ତମ ଶଳା।
ସେଇ।
ଲଣ୍ଡନରୁ ଆସି ମୋ ଘରେ ରହି ମୋର ଖାଇ ମୋ ସଂସାରରେ ନିଆଁ ଲଗେଇ ଦେଇଛି।
ସତରେ ଲଣ୍ଡନରୁ ଆସିଛି ନା କୋଉ ବସ୍ତିରୁ ଆସିଛି?
ନା, ଇଂଲିଶ କହୁଛି ତ।
ଇଂଲିଶ ତ ସମସ୍ତେ କହୁଛନ୍ତି ଆଜିକାଲି, କିଏ ନ କହୁଛି କି? ତୁ ବି ତ କହିଦଉଛୁ ଇଂଲିଶ।
ହେ, ତୋ କଥା ସିରିୟସ ଟପିକ।
ଆରେ ସିରିୟସ ଟପିକ, ତୋ ଭଳିଆ ପିଲା ଯଦି ଇଂଲିଶ କହିଦଉଛି, ସିଏ କଣଟା ଏମିତି ତାଡ଼ି ଦଉଛି ଯେ?
ମୁଁ ସେୟା କହୁଛି, ତମେ ତ ସେମିତି ଅଭଦ୍ର ପିଲା ନୁହଁ। ଛାଡ଼, ସେ ଯାହା ହେଲା ହେଲା।
ତାପରେ ତମେ ବି ମୋ ପାଖ ଛାଡ଼ିକି ତ କେବେ ଯାଅନି। ଓ ଓ, ତମେ ଦି ଜଣ ଏଇଠି! ମାଇ ଗଡ୍! ଜିଜୁ, ଦିଦି, ତମେ ଦି ଜଣ ଏତେ ବୋରିଂ ଚାପ୍ଟର କେମିତି ହେଇପାରୁଛ? ମତେ ନା ବହୁତ ଜୋରେ ଭୋକ ହେଲାଣି, ମୋର କ୍ରେଭିଂସ୍ ହଉଛି ଟିକେ କଣ୍ଟିନେଣ୍ଟାଲ ଖାଇବାକୁ। ପ୍ଲିଜ ଟିକେ ସ୍ପାଗେଟି କର ନା, ନହେଲେ ଗୋଟେ କାମ କର, ସ୍ପାଗେଟି ଗୋଟେ ଅର୍ଡର କର, please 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 please. Spaghetti ଖାଇବ?
ବୋରିଂ ଚାପ୍ଟର କହୁଛି।
ବୋରିଂ ଚାପ୍ଟର କହୁଛି। ହଉ, ଗୋଟେ କାମ କରିବା। ତାର ଟିକେ ଝୋଳ, ସ୍ପାଗେଟି ଟିକେ ଝୋଳ ମିଶେଇକି ତାକୁ ଦବା, କେମିତି କହୁଛ?
ଦେଶୀ ଷ୍ଟାଇଲରେ ଆମର।
ଦେଶୀ ଷ୍ଟାଇଲ ଆମର।
ମୋ ଷ୍ଟାଇଲରେ।
ହଁ, ସ୍ପାଗେଟି ତାର, ଝୋଳ ଆମର। ନହେଲେ ତା ଝୋଳଟାକୁ ଟିକେ ବାହାର କରିଦବା। ହଁ, yeah, going, going, sister, going, spaghetti preparing, wait.
Spaghetti ଖାଇବୁ?
ହୁଁ।
ନଉନୁ, ଏଇ ଚୂଳ ଖାଇବୁ।
ହୁଁ ଦିଦି।
ସ୍ପାଗେଟି ଭଳିଆ ଲାଗିବ।
ଦିଦି, you so funny ୟାର।
କଣ କହୁଛୁ? ଫନି ଘରକୁ ଯିବୁ ରାତି ଅଧାରେ?
ଓ ଗଡ୍, କେମିତି ତମକୁ ବୁଝେଇବି? ମୁଁ ସ୍ପାଗେଟି ଖାଇବି, ମତେ ଭୋକ ହଉଛି।
ସ୍ପାଗେଟି ଖାଇବୁ?
ହଁ। ମିଶେଇ ଖାଇବା।
ହଉ, ଠିଆ ଚାଲ। ଆମର ସ୍ପାଗେଟି ଯୋଉମାନେ ଖାଆନ୍ତି, ବିଦେଶରୁ ଯୋଉମାନେ ଆସନ୍ତି, ତାଙ୍କ ସ୍ପାଗେଟି ଖାଇବା ପାଇଁ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ରୁମ୍ ହେଇଛି।
କଣ ହେଇଛି?
ହଁ, ଏମିତି ସେମିତି ଆମେ ଦଉନା। ଆମେ ଅତିଥି ଚର୍ଚ୍ଚା ଜାଣିଛୁ ନା, ଭଦ୍ର ଲୋକ ଆମେ। ଚାଲ, ଆମର ସ୍ପାଗେଟି ରୁମ୍ ଅଛି।
ଚାଲ।
ଚାଲ ଚାଲ, ଆମେ ଭାଇ ଭଉଣୀ କକାନି ବାତ ବସି ବାତ।
ଚାଲ, ତ ସାହସ ଦେଖେଇବୁ।
ଆଲୋ ବୋଉଲୋ, ମରିଗଲି ଲୋ, ବୋଉଲୋ, ମରିଗଲି ଲୋ।
ଇଂଲିଶ ଇଂଲିଶ କହୁନୁ।
ଖୋବାକୁ ବି ଚାଲୁ ଚାଲୁ, ଯେତେ ହେଲେ ସ୍ତ୍ରୀ କାହାର, ମୋ ସ୍ତ୍ରୀ। ଏତିକି ବେଳକୁ ମୂର୍ଖ ହଉ, ମୋ ସ୍ତ୍ରୀ ମୂର୍ଖ ହେଲେ କଣ ହେଲା? ଚୋରକୁ ଧରା ପକେଇକି ଦାନା ଦେଲା ନା, ଦାନା ଦେଇଛେ, ଖୋବା ଖାଉଛେ, ମାଡ଼ ଖାଇପାରିବେନି। ଓ ଗଡ!
ଆଉ ଇଂଲିଶ କହୁନୁ ଆଉ।
ସରି, ସରି, ସରି।
ଲଣ୍ଡନରେ ପଢୁଛୁ, ଲଣ୍ଡନ?
Sorry.
ନା, ଲଣ୍ଡନରୁ ଆଇଛୁ, ମୋ ଘର ଭାଙ୍ଗୁଥିଲୁ, ଘର ଭଙ୍ଗା।
God,
ଘୋଡ଼ିଆ ଘୋଡ଼ା ମୁହାଁ। ଆରେ ହଁ, ବୋରିଂ ଚାପ୍ଟର କହିବୁ ମତେ? ବାହାର ମୋ ଘରୁ, ବାହାର, ବାହାର ମୋ ଘରୁ, ବାହାର। ହାରୁଛୁ ନା ଦେଖିବୁ ଏଇନା। ଯା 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 ଯା, ଭାଗ ଭାଗ। ଆରେ ଦେଖିଲେ ତ ଆଜ୍ଞା,
ଘର ଭାଙ୍ଗିବାର ପରିଣତି।
କେବେ ହେଲେ ବି କାହା ଘର ଭାଙ୍ଗିବାକୁ ଚେଷ୍ଟା ମଧ୍ୟ କରିବେନି।
ଆଉ ଯଦି ଚେଷ୍ଟା କରୁଛନ୍ତି, ତାହେଲେ ମାଡ଼ ଖାଇବାକୁ ବି ରେଡି ଥାନ୍ତି।
ସବୁଠୁ ବଡ କଥା ହେଲା, ଦି ଜଣଙ୍କ ଝଗଡା ଭିତରେ ଯଦି ତୃତୀୟ ଜଣ ପଶୁଛି ଆଉ ଆପଣମାନେ ଧରା ବି ପକେଇ ଦଉଛନ୍ତି, ତାର ଅବସ୍ଥା ଏମିତି କରନ୍ତୁ, ନହେଲେ ଆଠୁ ଅଧିକ ବି କରିପାରିବେ।
ନିହାତି ନିହାତି।
କିନ୍ତୁ ଛାଡିବେନି।
ଜମା ଛାଡିବେନି। ଆଉ ଏଇଟା ହଉଛି ପାର୍ଟ 3।
ହଁ, ଆଉ ପାର୍ଟ 1, ପାର୍ଟ 2 ଅଲରେଡି ପୋଷ୍ଟ ହେଇସାରିଛି, ଆପଣମାନେ ଯାଇକି ଦେଖିନେବେ। ମୁଁ ଡେସ୍କ୍ରିପସନରେ ତାର ଲିଙ୍କ ମଧ୍ୟ ଦେଇଛି ଏବଂ କମ୍ୟୁନିଟିରେ ମଧ୍ୟ ଫଟୋ ପୋଷ୍ଟ ସାଙ୍ଗରେ ତାର ଲିଙ୍କ ମୁଁ ଦେଇଦେଇଛି, ତ ଆପଣ ଯାଇକି ସିଓରଲି ଦେଖି ନିଅନ୍ତୁ।
କଣ କହିଲ?
ନିଶ୍ଚିନ୍ତ ଭାବରେ ଦେଖି ନିଅନ୍ତୁ।
Surely ଦେଖି।
ଆଉ ଏଇଟା ଗୋଟେ ଆମର ଗୋଟେ ପ୍ରୟାସ ଥିଲା ଯେ ଏଇ ଭିଡିଓର ଗୋଟେ ଜର୍ଣ୍ଣି ଆପଣଙ୍କୁ କେମିତି ଲାଗୁଛି, ଏଇଭଳିଆ ଭିଡିଓ ଆପଣଙ୍କୁ ଦରକାର କି ନାହିଁ, କମେଣ୍ଟ କରି ଜଣେଇଲେ ଆମେ ଏମିତି ଆହୁରି ମଜାଦାର ଭିଡିଓ ସିରିଜ ଭଳିଆ ଆପଣମାନଙ୍କ ପାଇଁ ଭେଟି ଆଣିବୁ। କଣ ଆଣିବା ଟି?
ନିଶ୍ଚିତ ଆଣିବୁ ଆଉ ଆଣିକିନା ଥୋଇଦବୁ।
ହଁ, ତେବେ ଆପଣମାନେ ଆପଣଙ୍କ ମତାମତ ଜଣେଇବେ। ଆଜି ପାଇଁ ଆଜି ପାଇଁ ଆମେ ରହୁଛୁ।
ଥୋଇବୁ।
ପୁଣି ଦେଖା ହବ ଗୋଟେ ମଜାଦାର ଭିଡିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଭଲ ପାଉଥାନ୍ତୁ। ଲଭ୍ you all. Jay Jagannath.
Jay Jagannath.